କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ବୃଦ୍ଧି। ପୂର୍ବରୁ ଏଣ୍ଟ୍ରି ଫି ୩୦ ଟଙ୍କା ଥିବା ବେଳେ ଏବେ ତାହା ୪୦ ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ବିଦେଶୀ ପର୍ଯ୍ୟଟକ ଏବେ ୫୦୦ ଟଙ୍କା ବଦଳରେ ୬୦୦ ଟଙ୍କା ଦେବେ। ଆଜିଠାରୁ ଏହି ଦର ଲାଗୁ କରାଯାଇଛି। ଏନେଇ ସପ୍ତାହେ ତଳେ ବସିଥିବା ଜିଲ୍ଲା ପ୍ରଶାସନ ଓ ପ୍ରତ୍ନତତ୍ତ୍ୱ ବିଭାଗର ବୈଠକରେ ନିଷ୍ପତ୍ତି ହୋଇଥିଲା। ଆଜି ସକାଳୁ ନୂଆ ଦର ଅନୁଯାୟୀ ଟିକେଟ କରି ପର୍ଯ୍ୟଟକମାନେ ପ୍ରବେଶ କରିଛନ୍ତି। ତେବେ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ବୃଦ୍ଧିକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
रेट बढ़ रहा है, 40 रुपये हो गया, पहले से कोई इन्फॉर्मेशन नहीं थी और लोगों को बहुत तकलीफ हो रही है। इसका समाधान जल्दी से जल्दी होना चाहिए।
30 ଟଙ୍କା ଟିକେଟ୍ ଆଜି ୱିଦାଉଟ୍ ଇନଫର୍ମେସନରେ 40 ଟଙ୍କା କରିଦେଇଯାଇଛି। ଆମେ ଯେଉଁ ଲୋକଙ୍କୁ ନେଇକି ଆଇଛୁ, ଲୋକଙ୍କୁ ବୁଲି ପାରୁନାହାନ୍ତି। ଲୋକ ଆମକୁ କମ୍ପ୍ଲେନ୍ କରୁଛନ୍ତି ଯେ ବର୍ତ୍ତମାନ ତମେ କାହିଁ ଜାଣିନ, ଆମକୁ କେମିତି ବୁଲିବ, ମନ୍ଦିର ବାହାରୁ ଆସିଛୁ, କ'ଣ କରିବୁ?
ଅଚାନକ ରାତି ଅଧା ପନ୍ତିରେ ରେଟ୍ ବଢ଼ୁଛନ୍ତି, ଆଉ କ'ଣ କରିବୁ ତାକୁ? 30 ଟଙ୍କା କାଲି ଥିଲା, ଅଚାନକ ସକାଳୁ 40 ଟଙ୍କା ରେଟ୍ ବଢ଼ିବ। ଆମେ ଯାତ୍ରୀଙ୍କୁ ରେଗୁଲାର ନେଇକି ଆସୁଛୁ, ପୂର୍ବରୁ ରେଗୁଲାର ନେଇକି ଆସୁଛୁ ବୁଲିବାକୁ। 30 ଟଙ୍କା ଲେଖା ଆମେ ଯାତ୍ରୀଙ୍କଠୁ କଲେକ୍ସନ କରୁଛୁ ଟିକେଟ୍ କାଟିବୁ ବୋଲିକା। ଏଇନେ ଯଦି ଆମେ ଯାତ୍ରୀଙ୍କୁ 40 ଟଙ୍କା ଲେଖା ଟିକେଟ୍ ବୋଲେ ଯାତ୍ରୀ ଆମ ସାଙ୍ଗେ ଝଗଡ଼ା କରିବେ ନା?